କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ସମ୍ପୂର୍ଣ୍ଣ ଉତ୍ସବ ମୁଖର ହୋଇପଡ଼ିଛି। ଥିବା ସାଇ ମନ୍ଦିର ପ୍ରତିଷ୍ଠା ଦିବସ ଓ ଚବାଢି ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଚବାଢି ଯାତ୍ରାରେ ବାବାଙ୍କ ଚଳନ୍ତି ବିଗ୍ରହ ବଜାର ପରିକ୍ରମା ସହ ଗ୍ରାମ ଗ୍ରାମରେ ସମସ୍ତଙ୍କୁ ଦର୍ଶନ ଦେଇଥିଲେ। ସତେ ଯେମିତି ବାବା ସମସ୍ତ ଭକ୍ତଙ୍କୁ ଟାଣି ଆଣୁଥିଲେ। ଏହି ଯାତ୍ରାରେ ବିଭିନ୍ନ ପାରମ୍ପରିକ ବାଦ୍ୟ ସହ ଯାତ୍ରା ଆରମ୍ଭ ହୋଇଥିଲା। ହଜାର ହଜାର ଭକ୍ତଙ୍କ ମେଳରେ ବାବାଙ୍କୁ ବିଭିନ୍ନ ବାଦ୍ୟ ମାଧ୍ୟମରେ ସ୍ୱାଗତ କରାଯାଇଥିଲା, ଯେଭଳି ଘଣ୍ଟବାଦ୍ୟ, କୀର୍ତ୍ତନ, ଦୁଲଦୁଲି, ସିଂହବାଜା ଓ ପଞ୍ଜାବୀ ବାଦ୍ୟ ଶୁଣିବାକୁ ମିଳିଥିଲା। ବାବାଙ୍କୁ ଦର୍ଶନ କରିବାକୁ ନାହିଁ ନଥିବା ଭିଡ଼ ଲାଗି ରହିଥିଲା। ଯିଏ ରାସ୍ତାରେ ଯାଉଥିଲା ସେ ବାବାଙ୍କୁ ଦେଖି ଅଟକି ଯାଉଥିଲା। ଭକ୍ତମାନଙ୍କର କହିବା କଥା, ଯିଏ ଏହି ଯାତ୍ରାରେ ସାମିଲ ହୋଇଥାଏ ତାର ସମସ୍ତ ମନୋକାମନା ପୂରଣ ହୋଇଥାଏ। ତେଣୁ ଏହି ଯାତ୍ରାରେ ହଜାର ହଜାର ଭକ୍ତମାନେ ସାମିଲ ହୋଇଥିଲେ। ବିଶିଷ୍ଟ ସମାଜସେବିକା ଶ୍ରୀମତୀ ଜୟନ୍ତୀ କରଙ୍କ ତତ୍ତ୍ୱାବଧାନରେ ଏହି ଚବାଢି ଯାତ୍ରା ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ କରାଯାଇଥିଲା।